ହେଇ ବାବାଲା, ଚାଉଳ ନିଅ ଖାଇବ। ଏ ହେ, ଭୋକ ଲାଗିଛି ନା? ବଡ଼ ଜୋର ଭୋକ ଲାଗିଛି ରେ। ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଖରା ଟିକେ ଭଲ ହେଇଛି। ଗଲା କାଲି ତାର ଦିନ ମେଘୁଆ ପାଗ ହେଇଥିଲା, ବର୍ଷା ବି ପକାଉଥିଲା। ଆଉ ଧାନ ବି ଆମର ଶୁଖି ନଥିଲା, ଅଧା ଶୁଖିଥିଲା, ତ ଉଠେଇ ପାରିଲୁନି ପିଣ୍ଡାକୁ। ଏଇଠି ଉଦା ହେଇଗଲା, ଉଦା ହେଇନି, ତମ୍ବୁର ଢାଙ୍କିକି ରଖିଛୁ। ଆଜି ଖରା ହେଲା, ଆଉ ଟିକେ ହେଲା ଏଠି ବାଜିବ ଖରା, ଏଠି ଶୁଖେଇବା ଧାନ ସବୁ। ଧ୍ରୁବ ଆଜି ଆମର ସକାଳ ସକାଳ ଦାନ୍ତ ଘଷୁଛି। କ୍ୟାଟ୍ ଯିବାର ପ୍ରୋଗ୍ରାମ୍ ଅଛି ବୋଧେ ନା ଧ୍ରୁବ? ଆଉ କାଲି ଖାଇନଥିଲ ରାତିରେ?
ଦାନ୍ତ ଘଷନ୍ତି ନା।
ହେଁ?
ସକାଳେ ସମସ୍ତେ ଦାନ୍ତ ଘଷନ୍ତି।
ଓହୋ, ମୁଁ ତ କାଲି ଖାଇନଥିଲୁ ବୋଧେ।
9ଟା ହେଇଗଲାଣି।
ଏଠି ବହୁତ ଗା ମାଟି ଥିଲା, ଘରଟା ଥିଲା ଏଠି ସବୁ ମାଟି ନେଇଗଲୁ, ଅଳ୍ପ ମାଟି ଅଛି ଏଠି। ସବୁ କାଟିକି ଛାଣିକି ଗୁଣ୍ଡ କରିଦେଇଛୁ। ଆଉ କାଲି ପରଦିନ ଆଡ଼କୁ ସବୁ ମାଟି ବୋହିକି ଗଡ଼ିଆରେ ପକେଇବା। ଆଉ ଏଇଠି ହେଲା ଧାନ ଶୁଖେଇଛି ହେଇ ଧ୍ରୁବ, ଶୁଖେଇ ସାରିକି ସେଠି କଥା ହେଉଛି କାହା ସାଙ୍ଗରେ। ହେଇ ଗଡ଼ିଗଲା ଆଉ ଟିକେ। ହେ ଗଛରେ ଲାଗିଯିବ ଆହୁରି ବୋଧେ। ହଁ ତ ବାପା ବାଉଁଶ ଗଛଟାକୁ ଗଡ଼େଇ ପାରିଲେନି, ଆଉ ଥରେ କର୍ତ୍ତ ନେଉଛନ୍ତି, କୁରାଢ଼ୀ ନେଉଛନ୍ତି, କଟୁରୀ ନେଉଛନ୍ତି। ଖଣ୍ଡିଆ ହେଇଛି ତାକୁ ବାଉଁଶର ଏଇ ବାଉଁଶ ଡାଙ୍ଗର ସେଇ ବାଉଁଶର ତାକୁ ଲଗେଇକି ଏପଟେ ଟାଣିବା, ତାପରେ ଯାଇ ଖସିବ ସେ ଗଛରୁ, ନହେଲେ ଖସିବନି। ଧ୍ରୁବ ଏଠି କାମ କରୁଛି। ହେଇ ଧ୍ରୁବ ଏଠି ଧାନ ଶୁଖେଇଥିଲା, ଶୁଖିଗଲା ଧାନ?
ନା।
ହଁ।
ଖରା ନା।
କାଲି ଶୁଖିବ ଧାନ?
କିଏ
ଜାଣିନୁ? କେତେ ଦିନ ହେଲା ଧାନ? ଧାନ ତ ମୁନି ଶୁଖେଇଥିଲି, 8-10 ଦିନ ହେଇଗଲା, ତା ବି ଶୁଖୁନି ଧାନ। ବର୍ଷା ହେଇଥିଲା ମଝିରେ ନା। ଆହୁରି ସେ ଘର ଅଛି ଧାନ, ସେ କାଟିଲନି। ଆଜି ହେଲା ଆମ ଧ୍ରୁବର ପାଳି ଥିଲା। ସକାଳେ ଉଠିକି ବାପା କହିଥିଲେ ଧାନ ଗା ଶୁଖେଇ ଦେବ ଟିକେ, ଆଉ ନ ଶୁଖିନେ ଆଉ ଖାଇବା କିସ? ତ ସିଏ ସକାଳେ ଉଠିକି, ହଁ, ସେ ଧାନ ଶୁଖିଗଲେ ତାକୁ କୁଟି ଆଣିଲେ ଚାଉଳ ବାହାରିବ। ଧାନର ତ ଚାଉଳ ହେଉଛି। ସେଠି କାଟିଲା ଦୁଇଟା ବାଉଁଶ ଫଙ୍କା ହେଇଗଲା, ଟୋଟରାଟା ସେଠି ରଖା ହେଇଥିଲା, ଭାଙ୍ଗିଗଲା ପୁରା। ବହୁତ ନଟା ଥିଲା ଏଠି, ଦୁଇଟା ବାଉଁଶ ଗଛ ତା ଡାଳ ଗାର ପୁରା ଏତେ ନଟା ଥିଲା ଯେ କିଛି ଦେଖାଯାଉନଥିଲା। କୁକୁଡ଼ା ଛୁଆମାନଙ୍କ ଭୋକ ଲାଗିଛି। ହେ କିସ ଭାତ ଖାଇବ ନା ଚାଉଳ ଖାଇବ? ଆସ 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 ଆସ, ଚାଉଳ ଖାଇବ? ହୁଁ, ହେଇ ହେଇ, ଭୋକ ଲାଗିଛି ବଡ଼ ଜୋର, ଚାଉଳ ଖାଇବ ନା? ହେଇ ବାବାଲା, ଚାଉଳ ନିଅ ଖାଇବ। ଏ ହେ, ଭୋକ ଲାଗିଛି ନା? ବଡ଼ ଜୋର ଭୋକ ଲାଗିଛି ରେ। ଆଉ ଜଣେ ଆସିଲା। ଭାଇ, ତୋ ଛୁଆକୁ ସାଡ଼େ ନେଇଯା, ତୋ ଛୁଆମାନଙ୍କୁ ନେଇକି ଏଠି ଝଗଡ଼ା ଲାଗିବ ଦେଖି ନା। ଖାଅ, ଚାଉଳ ଖାଅ, ଏଠି ଚାଉଳ ଖାଅ। କିଆଡ଼େ ବୋଲତେ ଯାଇଥିଲେ ତାର କିଛି। ଭାଇ, ତୁ ପଳା ନା ସିଆଡ଼େ ପଳା ନା, ତୋ ଛୁଆ ଗୋଟେ ଧରିମି ଦେ, ତୋ ଛୁଆ ଗୋଟେ ଧରିମି ଦେ।
Ini to ka gi ni ke ni to ka gi ya hun ko. Ino ta ni to ka dhari
ତୋ ଛୁଆ ଗୋଟେ ଧରିମି। ହଁ, କିଛି କହିବନି। ହଁ, ତୋ ଛୁଆ ଗୋଟେ ଧରିମି। ଏ ଛୁଆଟାକୁ ଧରିମି କଣ? ଏଇଟାକୁ ଧରିମି। ଏ ହେ, ଏଇ ବାଉଁଶଟାରେ ପୋକ ଖାଇଥିଲେ, ଏଇ ପାଣି ବହୁତ ଜମିକି ରହିଥିଲା, ଆଉ ପିମ୍ପୁଡ଼ି ବି ଥିଲେ, ହେଇ ଦୌଡ଼ି ବୁଲୁଛନ୍ତି। ଏ ପିମ୍ପୁଡ଼ି କାମୁଡ଼ିଲେ ବଡ଼ ଜୋର ପୁରା କୁହୁଡ଼େଇବ, ବଥା କରିବ। କେଠିକାର ହାଟ ଆଜି?
ପୁରୁଣା ପାଣି।
ହଁ, ଏକଲା ଯିବୁ ନା? ଚାଉମିନ ନେଇକି ଆସିବୁ ହେଲା।
ପଇସା।
ହଁ।
ପଇସା।
ପଇସା ଅଛି ତ ତୋ ପାଖରେ ନା ଦେମି? ହଁ, ଦୁର୍ବ।
ନାନି।
ହଉ, ଏକଲା ଯାଉଛୁ ନା? କୁକୁଡ଼ା ଛୁଆ ଏତକ ହେଇ ବଣ ଆଡ଼କୁ ଯାଇଛନ୍ତି, ଆସିନାହାନ୍ତି ଏଇନା। ଆଉ ଟିକେ ସନ୍ଧ୍ୟା ହେଲେ ଯାଇକି ଆସିବେ। ଆଉ ଏପଟେ ତାର ଛୁଆମାନେ, ଏପଟେ ତାର ଛୁଆମାନେ ହେଇ ଧ୍ରୁବ ଆମର ହେଇ ହାଟ ଯାଇଥିଲା, କ'ଣ ଆଣିଲୁ?
ଚାଉମିନ ଆଉ ମଟର ସିଝା।
ଓହୋ, ଚାଉମିନ ତାହେଲେ ବାପାକୁ ଦେଲୁ ନା?
ହଁ।
ମଟର?
ହଁ।
ଚାଉମିନ ଖାଇବନି? ଚାଉମିନ ଖାଇବନି ବାପା?
ବାପା ତ ଚାଉମିନ ଖାଇବନି, ଧ୍ରୁବ ତାର ଏକଲା ଅଲଗା ଆଣିଛି ଆଉ ମୋର ବି ଅଲଗା ଆଣିଛି। ତ ମୋର ଚାଉମିନ ମୁଁ ଖାଇଦେମି।
କୁକୁଡ଼ା ଗୋଟେ ଦେଖୁଛନ୍ତି, ସନ୍ଧ୍ୟାବେଳେ କୁକୁଡ଼ା ଝଗଡ଼ା ଲାଗିଥିଲେ, ଯାଇକି ସେ ବାଉଁଶ ଟାରେ ଲୁଚି ଯାଇଛି। ଆଉ କାଠ ଆଣିତେ ଗଲାବେଳେ ବାପା ଯାଇଥିଲେ କାଠ ଆଣିତେ, ସେ କାଠ କଡ଼ରେ ଲୁଚି ଯାଇଥିଲା ରାତିରେ। ଦେଖିପାଇଲା ବାପା, ନେଇକି ଆସିଲା। ଆଉ ସେମିତି ଲୁଚିବୁନି ହେଲା। ହଉ, ଯିଏ କାମୁଡ଼ିବ ମୋ ପାଖକୁ ଆସିବୁ। ହଁ, ହେଇ ବୁଝୁଛୁ ନା କଥା? କଥା ବୁଝି ଯାଉଛୁ ବୋଧେ। ଆଉ ସେମିତି ଲୁଚିବନି, ଯିଏ କାମୁଡ଼ିବ ମୋ ପାଖକୁ ଆସିବ। ହଁ, ଆମ ଘରେ ଆଜି କେହି ନାହାନ୍ତି, ମୁଁ, ବାପା ଆଉ ଧ୍ରୁବ ଅଛି। ବାପା ତରକାରୀ ରାନ୍ଧୁଛନ୍ତି ଆଉ ଧ୍ରୁବ ନିଆଁ ଜଳାଉଛନ୍ତି ଆଉ ଫିଲ୍ମ ବି ଦେଖୁଛନ୍ତି ମୋବାଇଲରେ। ବର୍ତ୍ତମାନ ଆମ ଧ୍ରୁବକୁ ଦେଖୁଛନ୍ତି, ପୁରା ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିଛନ୍ତି। ବହୁତ ଦିନରେ ରଖା ହେଇଥିଲା, କଟା ହେଇକି ଆଣିଥିଲା। ଆଉ ସେ ଘର କେଉଁ କୋଣରେ ଗୋଟେ ରଖା ହେଇଥିଲା ବୁରାରେ ପୂରେଇକି। ଆଜି ଖୋଜି ଖୋଜିକା ପାଇଲୁ, ତ ଧ୍ରୁବକୁ ଆଣିକି ଦେଲି, ପୁରା ପିନ୍ଧିଲା, ପୁରା ଫିଟିଙ୍ଗ ହେଇଗଲା। ଭାତ ଖାଇବ? ହୁଁ, ନିଅ। ଆସ ଆସ ଆସ, ଆସ ଖାଇବ, ଆସ ଭାତ। ଆଜି ପାଇଁ ଏତିକି ଥିଲା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।